ଆକ୍ସନ ମୋଡରେ ଟିଟିଲାଗଡ ପୋଲିସ। ଟିଟିଲାଗଡ ପୋଲିସ ପ୍ରଶାସନ ପକ୍ଷରୁ ଟିଟିଲାଗଡ ଥାନା ଛକ ଠାରୁ ଶାସ୍ତ୍ରୀ ଛକରୁ ମାଉସୀ ମନ୍ଦିର, ପୁରୁଣା ବ୍ୟାଙ୍କ ଛକ ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ କରାଯାଇଛି। ବେପରୁଆ ଗାଡ଼ି ଚଳାଉଥିବା, ମୋବାଇଲ ଫୋନ୍ ବ୍ୟବହାର କରିବା, ମଦ୍ୟପାନ କରିଥିବା ଏବଂ ତିନି ଜଣ ଗୋଟିଏ ମୋଟର ସାଇକେଲରେ ବସିଥିବା ଏବଂ ରାସ୍ତା ଉପରେ ଗାଡ଼ି ରଖିଥିବା ଲୋକମାନଙ୍କୁ ଫାଇନ୍ ଆଦାୟ କରିବା ସହିତ ସଚେତନତା କରୁଥିଲେ ଏସ୍ଡିପିଓ ଶ୍ରୀ ଯଶବନ୍ତ ପ୍ରଧାନୀ ଏବଂ ଆଇଆଇସି ଶ୍ରୀ ମନୋଜ କୁମାର ମୁଣ୍ଡାଙ୍କ ସହିତ ଅନେକ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କ ମହିଳା ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସଚେତନତା କରିଥିଲେ। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 26।
ପୋଲିସ ତରଫରୁ ଟାଉନର ଗୋଟେ ନାଗରିକମାନଙ୍କୁ ଗୋଟେ ସଚେତନ କରାଯାଉଛି, କାଣା ଏଇଟା ରହିଛି, କେନ୍ତା କରାଯାଉଛି?
ଦେଖନ୍ତୁ, ଟିଟିଲାଗଡ଼ର ଟ୍ରାଫିକ୍ ସମସ୍ୟା ଗମ୍ଭୀର ରୂପେ ବର୍ତ୍ତମାନ ଥିଲା। ତା ସକାଶେ ଥାନା ଆଇଆଇସି, ଅନ୍ୟାନ୍ୟ ଷ୍ଟାଫ୍, ମୁଁ ମଧ୍ୟ ଏଠି ଆସିକି ଆମେ ଟ୍ରାଫିକ୍ ପାଇଁ ଲୋକଙ୍କୁ ସଚେତନ କରୁଛୁ। ମୋବାଇଲରେ କଥା ହୁଅନ୍ତୁନି, ତିନି ଜଣ ବସନ୍ତୁ ନାହିଁ, ହେଲମେଟ୍ ପିନ୍ଧିକି ଆପଣ ଗାଡ଼ି ଚଲାନ୍ତୁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି। ତା ସହିତ ଯେଉଁମାନେ ମୋବାଇଲରେ କଥା ହେଉଛନ୍ତି, ତିନି ଜଣ ବସିଛନ୍ତି ଓ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଚଲାନ ଇସ୍ୟୁ କରୁଛୁ ଓ ଫାଇନ୍ ମଧ୍ୟ କରୁଛୁ ତାକୁ।
ଆଜ୍ଞା, ଟିଟିଲାଗଡ଼ରେ ଦେଖ, ମାନେ ଗାଡ଼ି ଚଲାଉଛନ୍, ତା ସାଙ୍ଗରେ ବୁଲେଟ୍ ମାନଙ୍କୁ ସାର୍ ଗୋଟେ ବିକଟ ସ୍ୱରରେ ସାଉଣ୍ଡ ଦେଇକରି ବୁଲଉଛନ୍, ତାର ଉପରେ କାଣା ଆକ୍ସନ୍ ନେବେ?
ହଁ, ଯଦି ଆମେ ସେଇ ଯେଉଁ ବୁଲେଟ୍ ବିକଟଲ ହିସାବରେ ଯଦି ବୁଲେଟ୍ରେ ସାଇଲେନ୍ସର୍ ଲଗେଇଛନ୍ତି, ତେବେ ସେଇଟା ସିଜ୍ ହେବ ଓ ତା ଏଗନେଷ୍ଟରେ କେସ୍ ମଧ୍ୟ ହେବ। ଆଉ ନାବାଳିକ ମାନେ ଗାଡ଼ି ଚଲାଇବା କଥା ନୁହେଁ, ତ ସେଇଟା ମାନେ ବେଶୀ ଫାଇନ୍ ଅଛି ଆଉ ସେଇଟା ମଧ୍ୟ ଗାଡ଼ି ଜବତ ହେଇପାରିବ।